ଧାନ କିଣା ସରିନି, ମଣ୍ଡି ବନ୍ଦ, ଚାଷୀଙ୍କ ଆତ୍ମହତ୍ୟା ଚେତାବନୀ। ଡିସେମ୍ବର 5 ତାରିଖ ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣାକିଣି ଆରମ୍ଭ ହୋଇଥିଲା। 3 ମାସ ବିତିବାକୁ ବସିଲାଣି, ଧାନ କିଣା ସରିନି, କିନ୍ତୁ ମଣ୍ଡି ବନ୍ଦ ହେବାକୁ ବସିଲାଣି। ଆଉ ଟାର୍ଗେଟ ଆସୁନଥିବା କହି ମଣ୍ଡିରେ ଧାନ କିଣା ଯାଉନି, ଫଳରେ ଚାଷୀ ଧାନ ବିକି ପାରୁନି। ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ନୂଆପଡ଼ା ଦିବ୍ୟାଙ୍ଗ ଚାଷୀ ଉପେନ୍ଦ୍ର ମେହେର ଟାର୍ଗେଟ କେବେ ଆସିବ ତାକୁ ଅନାଇ ବସି ରହିଛନ୍ତି। 28 ଡିସେମ୍ବରରୁ 29 ଜାନୁଆରୀ ଯାଏଁ ଧାନ ବିକ୍ରି କରିବାକୁ ଟୋକେନ୍ ପାଇଥିଲେ ଉପେନ୍ଦ୍ର। 110 ବସ୍ତା ଧାନ ନେଇ ମଣ୍ଡିକୁ ଯାଇଥିଲେ। ପ୍ରଥମେ ତାଙ୍କର ସମୟ ଗଡ଼ାଇ ଚାଲିଲେ, ପରେ ଟାର୍ଗେଟ ସରିଗଲା କହି ଆଉ ଧାନ କିଣିଲେନି। ଉପେନ୍ଦ୍ରଙ୍କ ଭଳି ବହୁ ଚାଷୀ ଏବେ ଧାନ ବିକି ନପାରି ଖରା ବର୍ଷାରେ ଖୋଲା ଆକାଶ ତଳେ ଅପେକ୍ଷା କରି ବସିଛନ୍ତି। ଧାନ ବିକ୍ରି ନହେଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ସମସ୍ୟା ବୋଇଲେ କାଣା ଆଜ୍ଞା, ମୁଇଁ ଚାରି ଚାରି ଥର ଦୌଡ଼ିଲି, ବୁଝିଲେ କି, ସେ କୌଣସି ତାଙ୍କର ତରଫରୁ, ଅଫିସିଆଲ ତରଫରୁ, ସେକ୍ରେଟାରୀ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇ। ମୋରଟାକେ ତାଙ୍କୁ ନେଗ୍ଲେକ୍ଟ କଲେ। ମୋରଟା କାଁ ଥିଲେ କଲେ ମୁଇଁ ସେଟା କହିବି ଆକେ ଆଜ୍ଞା। ମନୁଷ କାଁ କରବା ଆଜ୍ଞା? ଲାଷ୍ଟ ଖାଇବାର୍ ଲାଗି ଯଦି ନି ପାରିଲେ ସେଟା ଗୋଟେ ଆର୍ କାଣା କିଛି ନା, ସୁଇସାଇଡ଼ କରବାଟା ସାର୍, ଆର୍ କାଣା, ବୁଝିଲେ କି ନି?
ତାଙ୍କଟା ଆକ୍ଚୁଆଲି ସେ ଧାନ ପକେଇବାରେ ଲେଟ୍ କରିଥିଲେ, ଆଉ ଯେତେବେଳେ ଲାଷ୍ଟ ଡେରେ ସେ ପକେଇଲେ, ସେତେବେଳକୁ ତାଙ୍କର ମାନେ ପି ପାସ୍ରେ ଆଉ ତାଙ୍କର ID show ନାଇଁ କଲା। ତ ସେ ରିଲେଟେଡ଼ ସେଇଟା ବହୁତ ଟେକ୍ନିକାଲ ଇସ୍ୟୁ ଥିଲା। ଆମେ ସେ ରିଲେଟେଡ଼ DRCSକୁ, ARCSକୁ ଚିଠି କରିଦେଇଛୁ।
ଖରିଫ ଋତୁ ଧାନ ସଂଗ୍ରହ ପ୍ରାୟ ଶେଷ ଅବସ୍ଥାରେ ଅଛି। ଆମର ଯେଉଁ 3ଟା ଟୋକେନ୍ ପରେ ଯାହାର କିଛି କିଛି ଧାନ ରହିଛି, ତାର ଆମେ ଲିଷ୍ଟ କରିକି ଆମେ ସରକାରଙ୍କୁ ଦେଇଛୁ। ଯଦି ଟୋକେନ୍ ଆସେ ତାହେଲେ ସେଟା ଧାନ ସଂଗ୍ରହ କରାଯିବ।
ପଲିଥିନ୍ ତଳେ ଘୋଡ଼ା ହୋଇଛି ଚାଷୀଙ୍କ ଭାଗ୍ୟ, କାଳ ସାଜିଛି କାଳବୈଶାଖୀ। ଏ ଚିତ୍ର ଆସିଛି ମାଲକାନଗିରି ବାଟପାଲି ମଣ୍ଡିରୁ। ଖୋଲା ଆକାଶ ତଳେ ଧାନ ଭିଜି ନଷ୍ଟ ହେଉଥିବା ବେଳେ ଧାନ ବିକିବାକୁ ଅପେକ୍ଷା କରି ବସି ରହିଛି ଚାଷୀ।
କେବଳ RMC ନୁହଁ, ସମଗ୍ର ଜିଲ୍ଲାରେ ଏମିତି ଅବ୍ୟବସ୍ଥାର ଚିତ୍ର ଲାଗି ରହିଛି। କେଉଁଠି ଗାଈଗୋରୁ ଧାନ ଖାଉଛନ୍ତି ତ ଆଉ କେଉଁଠି ଗଜା ହେବାକୁ ବସିଲାଣି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ।
ବର୍ଷା ଯୋଗୁଁ ପଲିଥିନ୍ ତଳେ ଧାନ ଗଜା ଧରିବା ଆରମ୍ଭ ହୋଇଛି। ଧାନ କିଣିବା ଲାଗି ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ବାବୁ ଆସୁନଥିବାରୁ ଧାନ ବିକିପାରୁନି ଚାଷୀ। ବାଟପାଲି ମଣ୍ଡିରେ ଏବେ ବି 6000 କୁଇଣ୍ଟାଲ ଧାନ ପଡ଼ି ରହିଛି। ବାଟପାଲି ନୁହେଁ, ଜିଲ୍ଲାର ପ୍ରାୟ 68 ମଣ୍ଡିରେ ସମାନ ଅବସ୍ଥା ଲାଗି ରହିଛି। ହେଲେ ସବୁ ଦେଖି ଚାହିଁ ଚୁପ୍ ଯୋଗାଣ ବିଭାଗ।
ଫେବୃଆରୀ 7 ତାରିଖରେ ଧାନ ପକାଇଛି। ଆଜି ଲ୍ୟାମ୍ପରେ ଗଲେ ତୁମର ଟୋକନ ଏବେ 7 ତାରିଖରେ ସରିନାହିଁ, ଦୁଇ ତିନିଟା ଟୋକନ 2-3 ସପ୍ତାହ ଗଲା ପରେ ତୁମର ଟୋକନ ଦିଆହେବ ବୋଲିକରି ଆମକୁ କହିଛନ୍ତି।
ଫେବୃଆରୀ 4 ତାରିଖରେ ଧାନ ପକାଇଛି, ମାସେ ଉପରେ ବିତିଗଲାଣି। ଆଜି ଟାର୍ଗେଟ୍ ଆସୁନାହିଁ, କାଲି ଟାର୍ଗେଟ୍ ଆସୁନାହିଁ ବୋଲି କହି କହି କିନା ମାସେଟି ଉପରେ ପଳାଇଲାଣି, ହେଲେ ବି ଧାନ ଉଠାଇ ପାରୁନାହାନ୍ତି।
ବର୍ଷ ସାରା ଝାଳ ବୁହାଇ ଅମଳ କରିଥିବା ଧାନ ବିକିବାକୁ ଚାଷୀଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରଶାସନିକ ଅଧିକାରୀ ବି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। କାଳବୈଶାଖୀ ବର୍ଷା ଭୟରେ ଧାନ ବିକିବାକୁ ଭଗବାନଙ୍କ ଭରସାରେ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ମାଲକାନଗିରିରୁ ଦେବବ୍ରତ ସାନା, ଦେଓଗାଁରୁ ଶେଷଦେବ ମେର୍ଲିଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମେଲଣାଙ୍କ ରିପୋର୍ଟ,